ଅଗ୍ନିପଥ ପାଇଁ ଥରହର ପାକିସ୍ତାନ, ଅଗ୍ନିବୀରଙ୍କୁ ଡରୁଛି ଡ୍ରାଗନ। ଆମ ଦେଶରେ ଅଗ୍ନିପଥ ଯୋଜନା ଘୋଷଣା ହେବା ପରେ ଚୀନ ଏବଂ ପାକିସ୍ତାନକୁ ରାତିରେ ନିଦ ହେଉନି। ଭାରତର ଏହି ଯୋଜନା ଏବେ ଶତ୍ରୁ ଦେଶର ଖାଇବା ପିଇବା ସହ ନିଦ ବି ହଜାଇ ଦେଇଛି। ଶତ୍ରୁଙ୍କ ପାଇଁ କାଳ ହେବାକୁ ଯାଉଛନ୍ତି ଅଗ୍ନିବୀର। ଭୟରେ ଥରୁଥିବା ପାକିସ୍ତାନ କିପରି ତା ସେନାକୁ ମଜବୁତ କରିବ, ସେଥିପାଇଁ ଏବେ ତାକୁ ନିଦ ହେଉନି। ଏବେ ସେ ସେନାରେ ନିଯୁକ୍ତି ବି ଆରମ୍ଭ କରିଦେଇଛି। ଏବେ ଆମ ଦେଶରେ ନିଯୁକ୍ତି ବି ଆରମ୍ଭ ହୋଇନି। ନିଯୁକ୍ତି ପରେ ଟ୍ରେନିଂ ବି ଦିଆଯିବ। କିନ୍ତୁ ଏବେଠାରୁ ଡରିଗଲାଣି ପାକିସ୍ତାନ। ପାକିସ୍ତାନ ମିଡିଆରେ ଏବେ ଭାରତୀୟ ଅଗ୍ନିବୀରଙ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଭାରତୀୟ ଅଗ୍ନିବୀରଙ୍କ କିପରି ସାମ୍ନା କରିବ ପାକିସ୍ତାନ ସେନା, ସେ ନେଇ ଏବେ ପୁରା ପାକିସ୍ତାନ ଥରହର ହୋଇଯାଇଛି। ପିଓକେ ନେବାକୁ ଭାରତ ଅଗ୍ନିବୀରଙ୍କୁ ପଠାଇବ ନାହିଁ ତ? ଏହାକୁ ନେଇ ଛାନିଆ ହୋଇଯାଇଛି ପାକିସ୍ତାନ। କେବଳ ପାକିସ୍ତାନ ନୁହେଁ, ଚାଇନାର ନିଦ ବି ହଜାଇ ଦେଇଛି ଅଗ୍ନିପଥ। ଦୋହଲି ଯାଇଛି ଜିନପିଙ୍ଗଙ୍କ ସିଂହାସନ। ଡ୍ରାଗନ ଦେହରୁ ଏବେ ବାହାରୁଛି ଗମ ଗମ ଝାଳ। ଭାରତର ଏହି ଯୋଜନା ଶୁଣି ଚାଇନାରେ ଯେପରି ଆସିଯାଇଛି ଭୂମିକମ୍ପ। କେବଳ ଏତିକି ନୁହେଁ, ଭାରତୀୟ ସେନାକୁ ଦେଖି ଜିନପିଙ୍ଗ ବି ତାଙ୍କ ସେନାକୁ ସେତିକି ମଜବୁତ କରିବାକୁ ଲାଗି ପଡ଼ିଲେଣି। ଶୁଣାଯାଉଛି ଯେ ଚାଇନା ବି ଭାରତର ଅଗ୍ନିପଥ ଯୋଜନାକୁ କପି କରିନେଇଛି। ସେ ବି ତାଙ୍କ ସେନାରେ ଯୁବକଙ୍କୁ ଏପରି ନିଯୁକ୍ତି ଦେବାକୁ ଯୋଜନା କରୁଥିବା ଜଣାପଡ଼ିଛି। କାରଣ ସେ ଜାଣିଛି, ଭାରତର ଅଗ୍ନିବୀର ଚାଇନାକୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଏହା ତାଙ୍କ ପାଇଁ ଏବେ ଚିନ୍ତାର ବିଷୟ ପାଲଟିଛି। ଏଲଏସି ସୁରକ୍ଷାରେ ଯୁବ ଅଗ୍ନିବୀରଙ୍କ ନିଯୁକ୍ତି ପରେ ଜଣେ ଜଣେ ଯବାନ ଚାଇନା ପାଇଁ ଗୋଟେ ଗୋଟେ ସିଂହ ସଦୃଶ ହେବେ, ଯେଉଁମାନଙ୍କ ଭିତରେ ଶତ୍ରୁକୁ ମାରିବା ନହେଲେ ମରିବାର ଜିଦ୍ ଥିବ। ଏଥିପାଇଁ ଚାଇନା ଏବେ ନୂଆ ନିଯୁକ୍ତି ଆରମ୍ଭ କରିଦେଇଛି। ସେଥିରେ ଯୁବକଙ୍କ ବୟସ 20 ବର୍ଷରୁ କମ୍ ରଖିଥିବା ଜଣାପଡ଼ିଛି। ଏହି କଥାରୁ ଜଣାପଡ଼ୁଛି ଯେ ଚାଇନା ଭାରତର ଅଗ୍ନିବୀରଙ୍କୁ ଡରୁଛି, ଆଉ ଏଥିପାଇଁ ତାର ନିଦ ହଜିଯାଇଛି। ସେପଟେ ପାକିସ୍ତାନକୁ ଏପଟେ ଚାଇନା ପୁରା ଡରିକି ଅଛନ୍ତି। ଏହି ଯୋଜନା ଘୋଷଣା ହେଲା ଦିନଠୁ ଆମ ଦେଶରେ ଲାଗି ରହିଛି ବିରୋଧ। କିନ୍ତୁ ବାହାର ଦେଶ ଏହାକୁ ନେଇ ଏବେ ଡରି ଛାନିଆ ହୋଇଗଲେଣି। ଭାରତ ଏହି ଯବାନମାନଙ୍କୁ ଟ୍ରେନିଂ ଦେବା ପରେ ପିଓକେ ଏବଂ ଏଲଏସିକୁ ଲଢ଼ିବାକୁ ପଠାଇବ ନାହିଁ ତ? ଏହାକୁ ନେଇ ଚାଇନା ଏବଂ ପାକିସ୍ତାନ ଭିତରେ ଭାଳେଣି ପଡ଼ିଗଲାଣି। Bureau report, Nandighosh digital.